ଗୋଟେ କଥାରେ ମୁଁ ସତ କହିଛି, ଏମିତି ସେ କଥାଟା ଯଦି ଧରା ପଡ଼ିଯିବ, ମୁଁ ସାଙ୍ଗେ ସାଙ୍ଗେ ତାକୁ ମିଛ କହିଦେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ ମୋ ଦେହଟା ଟିକେ ଭଲ ନାହିଁ, ସେଇଥିପାଇଁ 2 ରାତି ହେଲା ମାନେ ଶୋଇବା ଠିକ୍ସେ ହେଉନି। ଆଉ ଦେହଟା କାହିଁ ବୁଲେଇ ଦେଉଛି, ମୁଣ୍ଡଟା ବୁଲଉଛି, ଦେହଟା ପୁରା ଝିମ୍ ଝିମ୍ ଲାଗୁଛି। ସେଇଥିପାଇଁ ଯାଇଥିଲି ଟିକେ ଡକ୍ଟର ପାଖକୁ। ଆଉ ବିପିଟା ଟିକେ ମୋର ସବୁବେଳେ ଲୋ ବିପି ରହେ, ସେଥିପାଇଁ ଟିକେ ବିପିଟା ଚେକ୍ କଲି। ଆଉ ଇଏ ଆମର ବାଁ ସାଇଡ଼୍ଟା ପେନ୍ ହେଉଛି ତ ଇଏ କହିଲେ ଟିକେ ECG କରିକି ଦେଖିଦେବା। 2 ରାତି ହେଲା ମୁଁ ଶୋଉନି, ଆଉ ସେଥିପାଇଁ ECG ଟିକେ କରିକି ବି ଆଣିଲେ। ECGରେ କିଛି ବି ବାହାରିଲାନି ରିପୋର୍ଟ, କିନ୍ତୁ ବିପି ପୁରା ବହୁତ ଲୋ ଅଛି। ସେଥିପାଇଁ ମୋତେ ଗାଳି କରୁଥିଲେ, ଆଣିକି ଘରେ ଆଣିକି ଛାଡ଼ି ଦେଇକି ସେ ଯାଇଛନ୍ତି ରିପୋର୍ଟ ଆଣିବାକୁ। ଏମିତି ଚାଲନ୍ତୁ, ଆଜି ବହୁତ ଲେଟ୍ ହେଇଗଲାଣି, ବର୍ଷାଟା ବାହାରେ ଜୋର ହେଉଛି। ଯାଉଛି କ'ଣ କ'ଣ ରୋଷେଇ କରିବି, ଆସିକି 12ଟା 12:30 ହେବ। ଯାଉଛି ରୋଷେଇ କରିବି। କ'ଣ ରୋଷେଇ କରିବି, ଅଳ୍ପ ଟିକେ କ'ଣ କରିଦେବି, ଆଉ ବେଶୀ କିଛି କରିହେଉନି। ମାନେ ଅଛି ଅଛି ଖାଲି ବାନ୍ତି ଦେଖାଉଛି, ମାନେ ପୁରା ବ୍ଲଡ଼ ପ୍ରେସର୍ ପୁରା ଲୋ ହେଇଯାଉଛି। ଶୋଇବା ଠିକ୍ସେ ହେଉନି। ଶୋଇବା ଠିକ୍ ନହେଲେ ତ ସବୁ ପ୍ରକାର ମାନେ ବେମାରୀ ବାହାରିବ। ଆଉ ଚାଲନ୍ତୁ କ'ଣ କ'ଣ ରୋଷେଇ କରୁଛି ଦେଖିବା। ଧନଗୁନା ସେପଟେ ବସି କାର୍ଟୁନ୍ ଦେଖୁଛନ୍ତି, ଚାଲନ୍ତୁ ଦେଖିବା। କାଙ୍କଡ଼ ବାହାର କରିଛି, କାଙ୍କଡ଼ ଲେଟ୍ ହେଇଗଲାଣି, ଡାଲି ବସେଇ ଦେଇଛି। ଆଉ ଏବେ ଯାଉଛି କାଙ୍କଡ଼ ଆଳୁ ଜଲ୍ଦି ଜଲ୍ଦି ଟିକେ ମସଲା ଦେଇକି କାଙ୍କଡ଼ ଭାଜିଦେବି। ଆଉ ଦେଖିବା ଯଦି ଟାଇମ୍ ହେଲା ଟିକେ କ'ଣ ଚିପ୍ସ ଫିପ୍ସ ଛାଣିବି, ନହେଲେ ନାହିଁ ସେ କାଙ୍କଡ଼ ଆଳୁ ଭଜା ଡାଲି କରିଦେବି। ଚାଲନ୍ତୁ କାଙ୍କଡ଼ ଆଳୁ କାଟୁଛି। ଏଠି ଦୁଇ ଭାଇ ବସିକି ପ୍ରେଜେଣ୍ଟେସନ୍ ତାର କ'ଣ ଧନର ଅଛି, ସେ ବସିକି ତାର କମ୍ପ୍ୟୁଟରରେ କରୁଛି। କ'ଣ କରୁଛ?
India of the name of India neighbouring countries कर रहा हूँ, मतलब कि हमारे नेबरिंग कंट्रीज जैसे कि पाकिस्तान, भूटान, चाइना, अफगानिस्तान, म्यांमार, बांग्लादेश।
ଏଇଟା କ'ଣ ମିସ୍ ଦେଇଛନ୍ତି?
मिस दिए नहीं है, उन्होंने कहा है कि क्लास में आकर, क्लास में वो कंप्यूटर लैब ले जाएंगे और वहाँ जाकर अपने आप से बनाना है। इसलिए मैंने सोचा कि अपने अपने आप से एक प्रेजेंटेशन बना के प्रैक्टिस कर लूँ उसके लिए। कैसे लग रहा है पहला मेरा फर्स्ट स्लाइड? रुको, फर्स्ट स्लाइड।
अच्छा है।
सेकंड स्लाइड इंडिया के नेबरिंग कंट्रीज, फिर थर्ड स्लाइड में पाकिस्तान के बारे में, फोर्थ स्लाइड में इस तरह बना बना के जाऊंगा, फिर उसके बाद लास्ट में क्या करना है देखूंगा बुक में पढ़कर।
अच्छा ठीक है, बनाओ।
बांग्लादेश।
ଇଏ ଏଠି ଭାଇ ତାର ବନଉଛି, ଇଏ ତାର ପଛରେ ବସିକି ଇଏ କରୁଛି। ଇଏ କ'ଣ ଗୁନୁ?
अरे यार, तुमने हिला दिया।
ହଲଉଛୁ କାହିଁକି ଭାଇ କି?
अरे यार, अब मुझे फिर से वो स्लाइड बनाना पड़ेगा।
ହଁ, ହଲଉଛୁ କାହିଁକି? ଭାଇର ଭୁଲ ଭାଲ ହଉଛି। ଆସ, ଇଆଡ଼େ ପଳେଇ ଆସ।
मुझे फिर से एक और स्लाइड चुनना पड़ेगा।
ଆସ। ଏପଟେ କାଙ୍କଡ଼ ଆଳୁ କାଟିଛି, ତାକୁ ଭାଜିବି। ଏପଟେ ଦେଖନ୍ତୁ ମୋର ଭାତ ବସିଛି। ବର୍ଷା କ'ଣ ହେଲା? ହଁ, ସ୍ମେଲ୍ ଆଇଲେ କ'ଣ ହେଲା? ଏଠି ମୋର ଥୁଆ ହେଇଛି। ଏପଟେ ମେସିନ୍ଟା ସଫା କରିବି, ପାଣି ଇଏ କରୁଛି। ତ ମସଲା ଦେଇକି ଭାଜିବି କାଙ୍କଡ଼ ଆଳୁ। କାଙ୍କଡ଼ ଆଳୁ ଭାଜିବି, ସେଥିପାଇଁ ମସଲା କଷୁଛି। ସେପଟେ ମୋର ମେସିନ୍ ଚାଲିଛି, ସାଉଣ୍ଡଟା ଶୁଭୁଥିବ। କାଙ୍କଡ଼ ଆଳୁ ଭଜା ଦେଖିବା, କାକୁଡ଼ି, କଞ୍ଚା ଲଙ୍କା, ରସୁଣ ଦଳା, ଡାଲି, ଭାତ। ଆଜି ଆଉ କିଛି ନାହିଁ।
ମାନେ ଆଉ କ'ଣ ଖାଆନ୍ତୁ କି? ଗେଲୁ ହାଇ।
ଧନର ଗୁଣର ସବୁବେଳେ କମ୍ପିଟିସନ୍ ଖାଲି।
କିଏ ମାମାକୁ ଫାଷ୍ଟ ଗେଲ କରିବ, କିଏ ବାବାକୁ ଫାଷ୍ଟ?
କି ବାସ୍ନା!
ଆମ ଗଛ ଲେମ୍ବୁ।
ଥାଇଲାଣ୍ଡ ଲେମ୍ବୁ।
ଥାଇଲାଣ୍ଡ, ଥାଇଲାଣ୍ଡରୁ ଆଣିଥିଲ କି?
ଆରେ, ସେ ଗଛ ଚାରା, ସେ ଥାଇଲାଣ୍ଡ ଲେମ୍ବୁ। ଇଏ କ'ଣ ଆମ ଏଠିକା ଲେମ୍ବୁ? ଲେମ୍ବୁ ଯେମିତିଆ ଘିଅ ଘିଅ ବାସ୍ନା, ହଁ।
ଏବେ ସବୁ କାମ ସରିଲା, ଭାବିଲି ଯାଉଛି, ଏଠି ଆସି ବସିଛି। ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆଜି ତ ଯାଇଥିଲି ଯେଉଁ ବ୍ଲଡ଼ ପ୍ରେସର୍ ଚେକ୍ କରିବାକୁ, ବିପି ପୁରା ଲୋ ଅଛି। ସେଟା କେତେ 120 ବାଇ କେତେ ରହିବା କଥା, ମୁଁ ଭୁଲିଗଲି। ଆଉ ସେଟା ମୋର ପୁରା ମାନେ ବହୁତ କମ୍ ଅଛି, 70 ଅଛି ପୁରା। ଏମିତି ସେଇଥିପାଇଁ ପୁରା ମୁଣ୍ଡ ବୁଲଉଥିଲା, ଦେହଟା ଭଲ ରହୁନି। ଚେକ୍ କରିକି ଆସିଲି, ଦେଖାଯାଉ କ'ଣ ହେଉଛି। ମେଡ଼ିସିନ ଏକା ଆଣିଛନ୍ତି, ଖାଇବି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନେ ସବୁ କେମିତି, ମାନେ କେମିତି ଅଛନ୍ତି ଆଗେ କୁହନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଆଜି ଗୋଟେ କଥା କହିବାକୁ ଭାବିଲି। ସବୁବେଳେ ଆପଣମାନେ ସବୁବେଳେ ସତ କହୁଛନ୍ତି ନା? ସତ ସବୁବେଳେ କହିବା ଠିକ୍, ଆଉ କେବେ ବି ମିଛ କହିବେନି। କାରଣ ଦିନେ ଆମେ ମିଛ କହୁଥିବା, ନାଇଁ ନାଇଁ, ଆମେ ସତ କହୁଛୁ, ଆମେ ଜଣଙ୍କ ଆଗରେ ମନେକର ଗୋଟେ ମିଛ କହିଦେବା, କିନ୍ତୁ ସିଏ ସିନା ଜାଣିନି କିଛି କଥା, ଆମେ ତାକୁ ମିଛ କହିଦେବା, ସିଏ ବିଶ୍ୱାସ କରିଯିବ, ହଁ ତାର ସେଇଟା ହେଇଥିବ। କିନ୍ତୁ ଆମେ ସେଟା ଜାଣିଛୁ, ଆଉ ଉପରେ ଯିଏ ଦିନ ରାତି କରୁଛି ଭଗବାନ, ସିଏ ଏକା ଜାଣିଥିବେ କେଉଁଟା ସତ। ଆଉ ଆମେ ସିନା ଅନ୍ୟକୁ ମିଛ କହିଦେବା, ଆମେ ସିନା ମିଛ ତାକୁ କହିଦେଲୁ, କିନ୍ତୁ ଆମ ମନ ଜାଣିଛି ଆମେ ସତ କହିଲୁ କି ମିଛ କହିଲୁ। ଯେଉଁ ମିଛ କୁହନ୍ତୁ, କିନ୍ତୁ ଯେଉଁ ମିଛ କହିଲେ କାହାର କେବେ ମାନେ ଲାଭ ମିଳିବ, ଯେଉଁ ମିଛ ଦ୍ୱାରା ଅନ୍ୟର କିଛିଟା ଉପକାର ହେବ, ସେଇ ମିଛ କହିଲେ କିଛି ବି ପାପ ଲାଗିବନି। କିନ୍ତୁ ଏମିତି କିଛି ମିଛ କୁହନ୍ତୁନି କି ଜଣଙ୍କ ଉପରେ କିଛି ଫରକ ପଡ଼ିବନି। ଆପଣ ମିଛ କହୁଛନ୍ତି କି ସତ କହୁଛନ୍ତି, ତା ଉପରେ କୌଣସି ଏକା ଫରକ ପଡ଼ିବନି। କେବଳ ଆପଣଙ୍କ ମନର ଶାନ୍ତି ପାଇଁ ଆପଣ ତାକୁ ମିଛ କହିଲେ, କିନ୍ତୁ ଆପଣଙ୍କ ମନ ଜାଣିଛି ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି। ତେଣୁକରି ଯେଉଁଠି ଅନ୍ୟର ଉପକାର ପାଇଁ ମିଛ କହିବାକୁ ପଡ଼େ, ସେଠି ମିଛ କୁହନ୍ତୁ, ମିଛ କହିଲେ ଚଳିବ, ଭଗବାନ ବି ତାକୁ ଦୋଷ ଧରିବେନି। କିନ୍ତୁ ଆଉ ସବୁ କ୍ଷେତ୍ରରେ ମିଛ କୁହନ୍ତୁନି। ମିଛ କହିବାଟା ବହୁତ ବଡ଼ ପାପ। ଆମର ଗୋଟେ ଗପ ନାହିଁ କି, ବାଘ ଖାଇଲା ଖାଇଲା, କିନ୍ତୁ ବାଘ ଖାଇଲା ବେଳକୁ କେହି ନଥିବେ ପାଖରେ। ସେଇଭଳିଆ ସବୁବେଳେ ମିଛ କହି କହି ପରିସ୍ଥିତିଟା ବି ସେଇଭଳିଆ ମିଛ ଏକା ହେଇଯିବ। ଆମେ ଗୋଟେ କଥାକୁ ନେଇକି ଆମେ ମିଛ କହିବା, ମୁଁ ଏମିତି ସେମିତି କହିବା, କିନ୍ତୁ ଏମିତି ଦିନେ ପରିସ୍ଥିତି ଆସିବ, ସେ କଥାରେ ଆମେ ଏକା ହେଇଯିବା ସେଇଭଳିଆ। ତେଣୁକରି କେବେ ମିଛ କହିବାଟା ସମ୍ପୂର୍ଣ୍ଣ ଭୁଲ। ଯେତେ ବଡ଼ କଥା ହଉ, ଆମେ ସତ କହିବାଟା ସବୁବେଳେ ଠିକ୍। ଆଉ ଯଦି ଆମେ ସତ କହିବା ନା ଜଣଙ୍କର, ମାନେ ଜଣଙ୍କ ପାଖରେ ଆମେ ସତ, ମନେକର ମୁଁ ଗୋଟେ ସତ କହିଛି ଆଜି ଗୋଟେ କଥାରେ, ମନେକର ଗୋଟେ କଥାରେ ମୁଁ ସତ କହିଛି, ଏମିତି ସେ କଥାଟା ଯଦି ଧରା ପଡ଼ିଯିବ, ମୁଁ ସାଙ୍ଗେ ସାଙ୍ଗେ ତାକୁ ମିଛ କହିଦେବି। ଏଇଟା କ'ଣ ଠିକ୍? କେବେ ବି ସେମିତି କରିବେନି। ଆଉ ଯେଉଁ କଥାଟା ଆପଣ ସତ କହିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଧରା ପଡ଼ୁ, ଆପଣ ଯଦି ଭୁଲ କରିଥିବେ, ଠିକ୍ ଅଛି, ମୁଁ ଭୁଲ କରିଛି, କିନ୍ତୁ ମୁଁ ସେଇ କଥାରେ ଏକା ଏକମତ ରହିବି, ମୁଁ ଏଇଟା ଏକା କହିଛି। ତା ମାନେ ନୁହଁ ଯେ ମୁଁ ଧରା ପଡ଼ିଯିବା ଭୟରେ ମୁଁ ତାକୁ ବୁଲେଇକି କହିଦେବି, ନା ନା, ମୁଁ ଏଇଟା ତ କହିନି। ଏମିତି କହିବାଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଯେଉଁ କଥାଟା କହିଛନ୍ତି, ସେଟା ଲାଷ୍ଟ ପର୍ଯ୍ୟନ୍ତ କହିବେ, ହଁ ମୁଁ କହିଛି, ତେଣିକି ଯାହା ହେଇଯାଉ। ସେଟା ହେଉଛି ମୋର ମତ। ଆଉ ଗୋଟେ କଥାରେ ନାହିଁ, ଜଣଙ୍କର ଆମର ଯଦି ଗୋଟେ କଥା ନେଇ ଜବାବ ରଖିବା ଆଉ ଯଦି ସତ କହିବା, ରାତି ଅଧରେ ବି ଆମକୁ ଖାଇବାକୁ ମିଳିବ। ଏଇଟା ଆମ କଥାରେ ଅଛି। କାହାର କେବେ ବିଶ୍ୱାସ ଭାଙ୍ଗିବେନି। ବିଶ୍ୱାସଟା ସବୁଠୁ ବଡ଼ କଥା। ଆଉ ମଣିଷ ଜୀବନରେ ବିଶ୍ୱାସ ହିଁ ସବୁକିଛି। ଆଉ ଆପଣ ଯଦି ଜଣଙ୍କର ଜବାବ ଠିକ୍ ରଖିବେ, ସତ କହିବେ, ଆପଣ କେବେ ବି ରାମକୁ ମାନେ ଅସୁବିଧା ଆଗେ ବହୁତ ତ ସତ କହିଲେ ଏକା ହଇରାଣ ତ ହେବେ, କିନ୍ତୁ ପରେ ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ, ଯାହା ହଉ ମୁଁ ସତ କହିଛି, ମୁଁ ସତ କହିବା ଦ୍ୱାରା ଆଜି ଏଇ ପରିସ୍ଥିତି ହେଇଛି। ଆଉ ଯଦି ମିଛ କହିବେ ନା, ରାତିରେ ଆପଣଙ୍କୁ ନିଦ ବି ହେବନି। କେବେ ବି ଆପଣ ମିଛ କୁହନ୍ତୁନି। ସବୁବେଳେ ମୋର କହିବା କଥା, ସବୁବେଳେ ସତ କହିବାଟା। ଯେତେ ବି ବିପଦ ଆସୁ, ସବୁବେଳେ ସତ ହିଁ କୁହନ୍ତୁ, ସତର ସବୁବେଳେ ସାମ୍ନା କରନ୍ତୁ। ତେଣୁ ମୋ ମାନିବାରେ ଏଇଟା ସମ୍ପୂର୍ଣ୍ଣ ଠିକ୍, କେବେ ବି ମିଛ କହିବେନି। ଚାଲନ୍ତୁ, ଆଉ ଏତିକି ମୁଁ କହିବା କଥା କହିଲି। ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିଲା, ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ ଆଉ କମେଣ୍ଟ କରିକି ମୋତେ କହିବେ ମୁଁ ଏଇଟା ସତ କହିଲି କି ମିଛ କହିଲି, ଏଇଟା ରାଇଟ୍ କି ରଙ୍ଗ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଏଇଟା ଜଣେଇବେ। ତାହେଲେ ରହୁଛି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।